ରାମନାଗୁଡ଼ା ତହସିଲରେ କାଳବୈଶାଖୀର ତାଣ୍ଡବ, ପବନରେ ଉଡ଼ିଗଲା ଦେଉଳା ଅଞ୍ଚଳର ୩ ପରିବାରର ଚାଳ ଛପର ଘର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5ଟା ସମୟରେ କାଳବୈଶାଖୀର ପବନ ଏତେ ଜୋର ହୋଇଥିଲା ଯେ ଦେଉଳା ଗ୍ରାମର ୩ଟି ପରିବାରର ଚାଳ ଛପର ଘର ଉଡ଼ିଯାଇଛି। ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ସେମାନେ ନିବେଦନ କରିଛନ୍ତି। ଅନ୍ୟପଟେ ଗତକାଲି ମଧ୍ୟ ନିଲାମଗୁଡ଼ା ପଞ୍ଚାୟତର ଶୁଣ୍ଢିଢେପାଗୁଡ଼ା ଗ୍ରାମରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଅଧିକ ପବନ ଏବଂ ବର୍ଷା ହେବା ଫଳରେ ଶୁଣ୍ଢି ଢେପାଗୁଡ଼ା ଗ୍ରାମର ଋଷି କଣ୍ଡାଗରି, ରବି କୁଣ୍ଡିଙ୍ଗି, କୈଳାସୀ ଶବର, ନୀର ଶବରଙ୍କ ଚାଳ ଛପର ଉଡ଼ି ଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ପହଞ୍ଚି ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥଇଥାନ କରାଯାଇଥିଲା ଏବଂ ଆଜି ସେମାନଙ୍କୁ RI Shashikumar ପହଞ୍ଚି ସେମାନଙ୍କୁ ଜରି ପଲିଥିନ୍ ଏବଂ ସମସ୍ତ ପ୍ରକାର ସରକାରୀ ନିୟମ ଅନୁସାରେ ସହାୟତା କରିଥିବା ତହସିଲଦାର ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଆଜି ଅପରାହ୍ନ 5ଟା ସମୟରେ ଦେଉଳା ଗ୍ରାମର ୩ଟି ପରିବାରର ଚାଳ ଛପର ଉଡ଼ିଯାଇଥିବା ମଧ୍ୟ ରାଜସ୍ୱ ବିଭାଗ ସୂଚନା ଦେଇଛି। ଆଉ ସେମାନଙ୍କୁ ସରକାରୀ ନିୟମ ଅନୁସାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ବୋଲି ମଧ୍ୟ ବ୍ଲକ ପ୍ରଶାସନ ତରଫରୁ କୁହାଯାଇଛି।